ୟୁପିର ବାହରାଇଚ ଜିଲ୍ଲାରେ ଜାରି ରହିଛି ଗଧିଆ ଆତଙ୍କ। ସ୍ଥାନୀୟ ଲୋକ ଓ ପ୍ରଶାସନକୁ ନାକେଦମ କରିଦେଲେଣି ଗଧିଆ। ବାହରାଇଚ ଜିଲ୍ଲା ମହସୀ ସବଡିଭିଜନରେ ଗଧିଆଙ୍କ ଭୟରେ ଲୋକଙ୍କ ନିଦ ହଜିଗଲାଣି। ବାହାରକୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଗଧିଆଙ୍କ ଆକ୍ରମଣରେ 10 ଜଣଙ୍କ ଜୀବନ ଗଲାଣି। ହେଲେ ମଣିଷଖିଆ ଗଧିଆମାନଙ୍କୁ କାବୁ କରିବାକୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଥିଲେ ମଧ୍ୟ ସଫଳ ହୋଇନାହିଁ। ଦିନକୁ ଦିନ ଗଧିଆଙ୍କ ଆକ୍ରମଣ ବଢ଼ିବାରେ ଲାଗିଛି। ଅପରେସନ ଗଧିଆ, ଧରି ନପାରିଲେ ଗୁଳି ମାର। ବହରାଇଚରେ ଗଧିଆଙ୍କ ଆକ୍ରମଣରେ ଏଯାଏଁ 10 ଜଣଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ 8 ଜଣ ଶିଶୁ ରହିଛନ୍ତି। ଆକ୍ରମଣରେ 34 ଜଣ ଆହତ ହୋଇଛନ୍ତି। ଗଧିଆଙ୍କ ଉପଦ୍ରବ ଦେଖି ରାଜ୍ୟ ସରକାର ଦେଖିଲା ମାତ୍ରକେ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବନ ବିଭାଗ ଅଧିକାରୀମାନେ କହିଛନ୍ତି ଯେ ଦିନେ ଦୁଇ ଦିନ ମଧ୍ୟରେ ଗଧିଆ ଧରା ନପଡ଼ିଲେ ସେମାନଙ୍କୁ ଦେଖିବା ମାତ୍ରକେ ଗୁଳି କରାଯିବ। ଏଯାଏଁ 4ଟି ଗଧିଆଙ୍କୁ ଧରିଛି ବନ ବିଭାଗ। ଆହୁରି 2 3ଟି ଗଧିଆ ବୁଲୁଛନ୍ତି ବୋଲି ବନ ବିଭାଗ କହିଛି। ଆକ୍ରମଣ ପଛରେ ଗୋଟିଏ ନା ଅଧିକ ଗଧିଆ ଅଛନ୍ତି, ସେ ନେଇ ଯାଞ୍ଚ ଚାଲିଛି। ଗଧିଆ ଭୟରେ ଦୋକାନ ବଜାର ସବୁ ବନ୍ଦ। ବାହରାଇଚ ଜିଲ୍ଲାରେ ଗଧିଆ ଆତଙ୍କ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ବିଶେଷ କରି ମାହାସି ସବଡିଭିଜନରେ ଠପ୍ ହୋଇଯାଇଛି ଜୀବନଯାତ୍ରା। ପିଲାମାନଙ୍କୁ ବାହାରକୁ ଛଡ଼ାଯାଉନାହିଁ, ସ୍କୁଲକୁ ବି କେହି ଯାଉନାହାନ୍ତି। କ୍ଷେତ ଜଗିବାକୁ ଚାଷୀମାନେ ବି ଭୟ କରୁଛନ୍ତି। ହାଟ ବଜାର ଅଧିକାଂଶ ସମୟ ବନ୍ଦ ରହୁଥିବା ବେଳେ ଲୋକେ ଗାଁରେ ଖୋଲିଥିବା କିଛି ଅସ୍ଥାୟୀ ଦୋକାନରୁ ସଉଦାପତ୍ର କିଣି କାମ ଚଳାଉଛନ୍ତି। ଗାଁ ଲୋକେ ଛୋଟ ଛୋଟ ଗ୍ରୁପ ଗଠନ କରି ପାଳି କରି ପାଟ୍ରୋଲିଂ କରୁଛନ୍ତି। ଗଧିଆଙ୍କ ପାଇଁ ସତର୍କତା। ଗଧିଆ ସଙ୍କଟର ମୁକାବିଲା ପାଇଁ ଜୋରଦାର ଉଦ୍ୟମ ହେଉଛି। ଡେରାଡୁନର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର 4 ଜଣିଆ ଟିମ୍ ବାହରାଇଚରେ ଡେରା ପକାଇଛନ୍ତି। ଗଧିଆ ଆକ୍ରମଣର ଶୈଳୀ ଅଧ୍ୟୟନ କରି ସେମାନଙ୍କୁ ଧରିବା ପାଇଁ ଉପାୟ ବାହାର କରିବ ଟିମ୍। ବାହରାଇଚର ଗଧିଆ ଉପଦ୍ରବ ଅଞ୍ଚଳରେ ବନ ବିଭାଗ 6ଟି କ୍ୟାମେରା ଓ ଡ୍ରୋନ୍ ମୁତୟନ କରିଛି। ପ୍ରଭାବିତ ଅଞ୍ଚଳରେ ପ୍ରୋଭିନ୍ସିଆଲ ଆର୍ମି କନଷ୍ଟାବୁଲାରୀ ପିଏସିର 150 କର୍ମୀ ପାଟ୍ରୋଲିଂ କରୁଛନ୍ତି। ରାଜସ୍ୱ ବିଭାଗର 32 ଓ ବନ ବିଭାଗର 25ଟି ଟିମ୍ ଗ୍ରାଉଣ୍ଡରେ ସକ୍ରିୟ ରହିଛନ୍ତି। ଗଧିଆଙ୍କ ଆକ୍ରମଣରୁ ସୁରକ୍ଷିତ ରହିବା ପାଇଁ ସବୁ ପ୍ରଭାବିତ ଗାଁରେ ଘରେ ଘରେ ସରକାରୀ ସହାୟତାରେ ମଜବୁତ କବାଟ ଲଗାଯାଉଛି। ହାଇମାଷ୍ଟ ଓ ସୋଲାର ଲାଇଟ୍ ଲଗାଯାଉଛି, ଯାହାଦ୍ୱାରା କି ରାତି ଅନ୍ଧାରରେ ଗଧିଆଙ୍କ ଆକ୍ରମଣର ମୁକାବିଲା କରାଯାଇପାରିବ। ଏତେ ସବୁ ବ୍ୟବସ୍ଥା ହେଉଥିଲେ ମଧ୍ୟ ଗଧିଆ ଭୟ ଦୂର ହୋଇପାରୁନାହିଁ, ସ୍ୱାଭାବିକ ହୋଇପାରୁନାହିଁ ସ୍ଥିତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।